ଆଉ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ଯାଏଁ ଫୁଲ୍ ୱାଚ୍ କରିବେ, କାହିଁକିନା ସ୍କିପ୍ କରିବେନି। ଆଜି ବାର୍ଥଡେର ଭିଡ଼ିଓଟା ବହୁତ ସ୍ପେଶାଲ ଭିଡ଼ିଓ, ଆପଣମାନେ ସମସ୍ତେ ପୁରା ଫୁଲ୍ ୱାଚ୍ କରିବେ। ଆଜି ସେଲିବ୍ରେସନଟା ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ ମଜା ଆସିବ ସେଲିବ୍ରେସନଟା। ଆଉ ନିଶ୍ଚିତ ଭାବରେ ପୁରା ଫୁଲ୍ ୱାଚ୍ କରିବେ।
ପାଉଡର ଗୋଟେ ମରା ହୁଏ ତାର।
ନାଇଁ, ସେ ଇଏ ପୋକ ଯିବା ପାଇଁ।
ହଁ।
ଚିଲି ପନିରରେ ଲୁଣ ପଡ଼ିଲା, ଚାଇନା ସଲ୍ଟ ଆଉ tomato sauce, chilli sauce, soya sauce, vinegar ଟିକେ ଆଉ ପଡ଼ିକିରି ମନୀଷା ଆଜି ଚିଲି ପନିରଟା କରୁଛି। ଇଡଲି ହେରିକା ଖାଇକି ଏତେ ଜୋରେ ଶୋଷ ହେଲାଣି ଯେ ଟିକେ ଥଣ୍ଡା ପାଣି ନ ପିଇଲେ ତଣ୍ଟି ଫଣ୍ଟି ଶୁଖିଗଲାଣି। ମରିଚ ଗୁଣ୍ଡ ଟିକେ ପଡ଼ିବ ଫ୍ରାଇଡ଼୍ ରାଇସ୍ରେ ଆଉ ଚିଲି ପନିରରେ ଟିକେ। ଏବେ ଭାତଟା ମୁଁ ଛାଣିକିରି ରଖିଦେଇଛି, ଏବେ ଫ୍ରାଇଡ଼୍ ରାଇସ୍ରେ ପଡ଼ିବ। ନ ପକେଇଲେ ତେଲ ଟିକେ ବାଜିବା ଦରକାର ନା। ମୋର ତ ରୋଷେଇ ସରିଗଲା ଆଉ ମୋ ଝିଅ ବି ବହୁତ ଆଜି ହେଲ୍ପ କରିଛି। ମୁଁ ତାକୁ କହିଲି, ଆଜି ବାପାର ବାର୍ଥଡେ, ମୁଁ ଏକୁଟିଆ ଏତେ କାମ ପାରିବିନି। ସକାଳୁ ଉଠିକିରି ଆଜି ଦୁନିଆ କାମ ସରିଲାଣି ସକାଳୁ। ଆଉ ମୋ ଝିଅ ଯାଇଥିଲା ତା ପାର୍ଲରକୁ ଟିକେ ନାକୁ, ଆଉ 11:30 12ଟା ବେଳେ ଆସିକି ସାଙ୍ଗେ ସାଙ୍ଗେ ବସି ପଡ଼ିଲା ଆଗ ପରିବା ପତ୍ର କାଟିବାକୁ। ତଥାପି ପରିବା ପତ୍ର କିଛି ନଥିଲା। ସେ ନିଜେ ଆଇଲା ବେଳକୁ ବର୍ଷଙ୍କ ପାଖରୁ ପରିବା ପତ୍ର ସବୁ ବ୍ୟାଗରେ ଧରିକିରି ଆସିଛି। ଆଉ କ'ଣ ଦୁଇ ଚାରି ଖଣ୍ଡ ଜିନିଷ କ'ଣ ନଥିଲା ପରିବା ପତ୍ର, ଆଉ ସେତକ ଧରିକି ଆସିଲା। ସବୁ ଆଗ ଖାଇଦେଲା, ଖାଇ ଦେଇକିରି ବସି ପଡ଼ିଲା ସବୁ ପରିବା କାଟିବାକୁ। ବହୁତ ହେଲ୍ପ କରିଛି ମୋତେ ଆଜି। ଆଉ ନହେଲେ ମୁଁ ଏକୁଟିଆ କଲାବେଳକୁ ମୁଁ କରିଥାନ୍ତି, କିନ୍ତୁ ବହୁତ ଡେରି ହେଇଥାନ୍ତା। ତଥାପି ମୋର 1:30 ସୁଦ୍ଧା ରୋଷେଇ ଶେଷ, ଘଣ୍ଟେ ଦେଢ଼ ଘଣ୍ଟା ବି ନୁହଁ। ଆଉ ଝିଅ ସବୁ ମିଶିଗଲା, ତଥାପି କେତେ ରୋଷେଇରେ ବି ସାହାଯ୍ୟ କରିଦେଲା, ପରିବା କାଟିଦେଲା। ସିଏ ଥିଲେ ମୋର ମୋଟେ ଚିନ୍ତା ନାହିଁ ଆଉ ବହୁତ କାମରେ ହେଲ୍ପ କରୁଛି। ଆଉ ମଝିରେ ତ ପରୀକ୍ଷା ଥିଲା ବୋଲି ଆଉ ସେ କିଛି ଶୁଣୁନଥିଲା କି ଅନଉନଥିଲା। ଆଉ ଏବେ ତ ପରୀକ୍ଷା ସରିଛି, ପୁଣି ପରୀକ୍ଷା ଆସିଲାଣି 15 ଦିନ ପରେ ପୁଣି ଗୋଟେ ପରୀକ୍ଷା ହେଉଛି। ଆଉ ହଉ, ତାପରେ ମୋର ତ ରୋଷେଇ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ କରିଛି ଆଉ କ'ଣ କ'ଣ ଆଇଟମ୍ ସବୁ କେମିତି ଦେଖାଯାଉଛି। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ କରିଛି, ବିନ୍, ଗାଜର ସବୁ, କର୍ନ ସବୁ ପକେଇକିରି ଫ୍ରାଏଡ଼୍ ରାଇସ୍ଟେ ବଢ଼ିଆ କି ଗୋଟେ ଫ୍ରାଏଡ଼୍ ରାଇସ୍ଟେ କରିଛି। ଆଉ ଏଠି ଚିଲି ପନିର କରିଛି। ଚିଲି ପନିର କେତେ ସୁନ୍ଦର ଦେଖାଯାଉଛି। ମୋ ଝିଅ ନିଜେ କରିଛି। ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଝିଅ ଚିଲି ପନିରଟା କରିଦେଇଛି, ସେ ଫ୍ରାଏଡ଼୍ ରାଇସ୍ଟା ବି ସବୁ ମିଶେଇକି କରିଦେଇଛି। ଆଉ ଏଠି କଚମ୍ବର ଟିକେ ନାକୁ କରିଛି। ଆଉ ଏଠି ବାଇଗଣ ବେସନ ଗୋଳିକି ଥୋଇଛି। ଖାଇଲା ବେଳେ ସାଙ୍ଗେ ସାଙ୍ଗେ ତେଲରେ ଛଣା ହେବ ବାଇଗଣୀ, ସାଙ୍ଗେ ସାଙ୍ଗେ ଖାଇବେ। ଖାଇ ଚାଲିଛି ମହାରାଣୀ, ଖାଇ ଚାଲିଛି। କହ, କେମିତି ହେଇଛି ଚିଲି ପନିରଟା କହ। ତୁ ତ ନିଜେ କରୁଛୁ, କହ। ମୁଁ ସିନା କଲେ ତତେ ଗନ୍ଧାଏ, ତୁ କରୁଛୁ କେମିତି କହ। ଭଲ ଲାଗୁନି? ତାହେଲେ ତୁ ବି କରୁଛୁ, ଭଲ ଲାଗୁନି? ହଉ, ଆଉ ଫ୍ରାଏଡ଼୍ ରାଇସ୍ଟା କେମିତି ଲାଗୁଛି? ହଁ, ଲୁଣ ପକେଇନୁ? ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଲା। ଆଉ ସଞ୍ଜ ବେଳକୁ ଗୋଟେ ବଢ଼ିଆ କେକ୍ଟେ ଆସିବ। କେକ୍ ଅର୍ଡ଼ର ହେଇଛି ଆଉ କେକ୍ଟେ କଟା ହେବ। କେମିତି କେକ୍ର କଟିଂ ହେବ ଆଉ କେମିତି ସେଲିବ୍ରେସନ୍ ହେଉଛି, ଆପଣମାନଙ୍କୁ ସେୟାର କରିବି। ଆଉ ଆଜିର ବ୍ଲଗ୍ଟା କେମିତି ଗଲା, ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ବାର୍ଥଡେର ବ୍ଲଗ୍ଟା କେମିତି ହେଇଛି। ଆଉ ଏବେ ତ ରୋଷେଇ ସରିଲା ଆଉ ବାପା ଖାଇବେ। ଆଉ ଅଧଘଣ୍ଟା ପରେ ବାପାଙ୍କ ପାଇଁ ଉପରକୁ ନେଇକି ଯିବି, ସମସ୍ତଙ୍କ ପାଇଁ ଦେଇ ଦେଇକିରି ଆସିବି ଉପରେ। ଆଉ ତାପରେ ବାବା ଉପରେ ବସେଇ ଦଉନୁ ଜସ୍ମିନ। ବାବା, ବାବା କାଇଁ? ମୁତିକି ଆଇଲା। ଜସ୍ମିନ, ଆ ଆ, ବାବା ଉପରେ ଚଢ଼ିଗଲୁ। ହଁ, ଆରେ ବାବାର ଆଜି ହାପି ବାର୍ଥଡେ। ଏଇ ବୋପା, ହାପି ବାର୍ଥଡେ କରିଦେଲା ଜସ୍ମିନ ହାତ ଟେକିକିରି।
ଜସ୍ମିନ୍।
ଇଏ କଣ? ଇଏ କଣ?
ହଁ, କହ, ମୋ ପାଇଁ ଚକୋଲେଟ୍ କାଇଁ? କହ, ବାର୍ଥଡେରେ ଚକୋଲେଟ୍ କାଇଁ ଜସ୍ମିନ୍? କହ, ଆଜି ଚକୋଲେଟ୍ ଫକଲେଟ୍ କିଛି ମିଳିବନି ନା କ'ଣ ଜସ୍ମିନ୍?
ଭାଇନା ଡଉଟି ଗଲେଣି, ଝିଅ ଆସିବେ କମ୍ପ୍ୟୁଟର।
ହଁ, ଆରେ ବାବାକୁ କହ ଜସ୍ମିନ୍, ଚକୋଲେଟ୍ ଦେବେ। କ'ଣ?
କାଲି କେମିତି ମିଶିକି ପଢିଥିଲୁ?
ହଁ, ପଡ଼ିଲି ପଡ଼ିଲି ଆଉ।
ଆଉ ପଢିଲି ପଢିଲି।
ହଁ, ରସୁଣା।
ନା ନା, ଇଏ।
ଏବେ ତ ସବୁ ବାଇଗଣୀ ଛାଣିବି ବୋଲି କରିଥିଲି ବାଇଗଣୀ। ବାପା ବସିଲେଣି ଖାଇବାକୁ, ଆଉ ବାପାଙ୍କ ପାଇଁ ଆଗ ଯାଇକିରି ବାଢ଼ି ଦେଇକିରି ଦେଇ ଆସେ। ବାପା ଖାଇବେ ଆଗ, ବସିଲେଣି। ଆଜି ଆମର ସୃଷ୍ଟି ଆସିଛି, ସପନା ସାଙ୍ଗ ସୃଷ୍ଟି। ବହୁତ କ୍ୟୁଟ୍ ଝିଅଟେ ନାଇଁ? ଖାଲି ହସ୍କୁରି ଝିଅଟେ, ହସୁଛି ସବୁବେଳେ, ଖାଲି ହସି ହସିକି ଗଡ଼ି ଯାଉଛି ନାଇଁ? ଆମର ତ ଦାନ୍ତଟା ଦେଖେଇ ଦେଉଛି ବାଡ଼ିଆ ଦେଖି। ଦି ଜଣ ଯାକ ପୁରା ବେଷ୍ଟ ଫ୍ରେଣ୍ଡ ଆଉ ନାଇଁ? ସେ ତାକୁ ଘଣ୍ଟେ ନ ଦେଖିଲେ ରହୁନି, ଇଏ ତାକୁ ଘଣ୍ଟେ ନ ଦେଖିଲେ ରହୁନି। ସେ ତାକୁ ଫୋନ୍ ନ କଲେ ରହୁନି, ସିଏ ବି ତାକୁ ଫୋନ୍ ନ କଲେ ରହୁନି ନାଇଁ? ମୁଁ ସବୁବେଳେ ଦେଖୁଛି ମୋ ସେ ଖାଲି ଘନ ଘନ ଫୋନ୍ କରୁଛି, ସୃଷ୍ଟି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଆରେ ଆରେ ଆରେ, ଆସିଗଲା ମନସା ନାନା ଆମର, ସବୁ ଧରିକି ପଳେଇ ଆଇଲା ବାର୍ଥଡେ ପାଇଁକା। ଏ ଭୂତୁଣୀ, ଏ ଭୂତୁଣୀ, ଭୂତ ଲାଗିଯିବ ଟିକେ। କ୍ଲଚର ମାରେ, କ୍ଲଚର ମାରେ। ବଢ଼େଇଲା। କ'ଣ କ'ଣ ସବୁ ଏଠି ତ ହାପି ବାର୍ଥଡେର ସବୁ ଥୁଆ ହେଇଛି। ଥାଉ, ପୁଣି ବାଡ଼ିଆ ବାଡ଼ି। ଏ ସେ କାଲି ମାଡ଼ ହେଇକିରି ଦରଜ ହେଇଛି ତାର। କ'ଣ ସବୁ ଧରିକି ଆଇଛି ପାପା ପାଇଁକା, ଟିକେ ଖୋଲିଲୁ ଦେଖିଆ। ଖୋଲ, କ'ଣ ସବୁ ମନସା ନାନା ଧରିକି ଆସିଛି ପାପା ପାଇଁକା ଦେଖି। କ'ଣ ଦେଖା ଜଲ୍ଦି ଜଲ୍ଦି। ସରପ୍ରାଇଜ ଗିଫ୍ଟ ନା କ'ଣ? ଏ ମା, କେତେ ସୁନ୍ଦର ହେଇଛି କିରେ। ଦେଖି ଗଲା ତୋର ଇଏଟା, ଇୟରପଡ଼୍ସଟା। କ'ଣ କ'ଣ ସବୁ ଆଣିଛୁ ଦେଖି ପାପା ପାଇଁ। ଖୋଲିଲୁ କାହିଁକି ସେଟା? ବନ୍ଦ କରେ ଆଗ। ନା, ବନ୍ଦ କରେ, ତୁ ବନ୍ଦ କରେ ଆଗ। ସେଟା କଟା ହେଲା ବେଳକୁ ଖୋଲା ହବ। ବନ୍ଦ କର, ଭଲ କରି ବନ୍ଦ କର। ଆଉ ଗୋଟେ ବାଣଟେ ଆଣିଥିବ ଆଉ। ଆଉ କ'ଣ ଆଣିଲୁ? ଏଇତିକି ଜିନିଷ ଧରିକି ଆଇଲୁ ରି? ଏଇ ବେଲୁନ ଆଣିଛୁ। ଆଉ କେଉଁ ବେଲୁନ? ଏ ବ୍ଲାକ୍ କଲର୍, ବ୍ରାଉନ୍ କଲର୍। ଏ ଦେଖି, ଏଡ଼େ ଏଡ଼େ କ୍ୟାଣ୍ଡେଲ ଏଇଗୁଡ଼ାକ କ'ଣ ଆଣିଲୁ? ତୁ କାହିଁ ଆଣିଲୁ ଏଗୁଡ଼ାକ? ତୁ ବଡ଼ ବାଲା ଆଣିଲୁନୁ, ଯେଉଁ ଗୋଟିକିଆ ବାଣ ବାଲା ସେଇଟା ଆଣିଲୁନୁ ସେଇଥିରୁ ଗୋଟେ। ନାଇଁ ନା, ସବୁ ମିଳୁଛି। ଆଉ ବେଲୁନ ଦବ କାଡ଼େ? ସପନା, ବେଲୁନ ଫୁଙ୍କୁ। ସପନା, ସୃଷ୍ଟି, ଆସ, ସବୁ ମିଶିକି ବେଲୁନ ଫୁଙ୍କିଦେବା। କ'ଣ କଣା ମଣା ଥିବ ଯଦି ନା, କେତେଟା ବେଲୁନ ଏନେ ଠୁସ୍।
ଯିବି, ମୁଁ ତ ଫେରିକି ଆସିବି। ମୋ ଜନ୍ମଦିନ ଠକିଲା ମୋତେ। 100 ଟଙ୍କାର ବେଲୁନ ଆଣିଲି, 50 ଟଙ୍କାର ବେଲୁନ ଫୁଙ୍କା।
ଆଉ କେତେଟା ଅଛି? କେତେଟା ଆଣିଛୁ? ହଁ, ଧୀରେ ଧୀରେ କିରି ଫୁଙ୍କରେ। ଆମର ସବୁ ବାର୍ଥଡେ ପାଇଁକା ପ୍ରିପାରେସନ୍ ଚାଲିଲା ଏବେଠୁ। ହଁ, ଦେଖି କିଏ କେତେ ଜୋରରେ ଫୁଙ୍କି ପାରୁଛି।
ପାଞ୍ଚଟା ହିଁ ଆସିଛି, ଦେଖିବା କେତେ ମିନିଟ୍ କିଏ ଆଗ ପାଞ୍ଚଟା ପାଞ୍ଚଟା।
ତୁ ପାଞ୍ଚଟା ଧରେ, ସିଏ ପାଞ୍ଚଟା ଧରେ। ଧୀରେ ନା, ଇଏଟା ଆଣିନୁ, ସୂତା କି କ'ଣ ଟିକେ ଆଣିଲୁନୁ? ଧରେ, ମୁଁ ସୂତା ଆଣିଛି। ଫୁଙ୍ଗୁ, ଆଉ ଟିକେ ଫୁଙ୍କିଲୁନୁ। ଆରୁ ତାର ଅଛି, ଆହୁରି ଫୁଙ୍ଗୁ। ନା ସପନା, ତୁ ଫୁଙ୍କି ପାରୁନୁ। ଫୁଙ୍ଗୁ ମାମା। ସପନା ଫୁଙ୍ଗୁ, ନହେଲେ ମୁଁ ରଖେ, ଫୁଙ୍କିଦେବି। ହଁ, ଆଉ ଟିକେ ବଡ଼ ବଡ଼ ହବ। ହଁ, ସେଇଟା ଠିକ୍ ଅଛି। ଗଣ୍ଠି ପକେଇଦେ। ହଁ, ପକେଇଦେ ତଳେ। ଆହୁରି ଫୁଙ୍ଗୁ। ଆରେ, ଏଇଟା ମୁହଁଟା ଧରୁନୁ। ଏ ଇଏ ସୃଷ୍ଟି ବଢ଼ିଆ କରି ଫୁଙ୍କି ଦଉଛି। ହଁ, ସେଇଠି ଗଣ୍ଠି ପକେଇ ଦିଅ, ଗଲା। ଏଇଠି ମାରିଦେବା, ଗଲା ଆଉ।
ଆମ ନଖ ଭାଙ୍ଗିଗଲା।
ଦେ, ମୁଁ ଗଣ୍ଠି ପକେଇ ଦଉଛି।
ଦେ, ମୁଁ ଭିଡ଼ିଓ କରୁଛି। ନଖ ଭାଙ୍ଗିଯିବ। ଛି, ଖାଲି ଅଇଠା କରିକି ଦଉଛି। କୁଆଡ଼େ?
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି। ଧର, ଏଇଟା ଗଣ୍ଠି ପକା। ମୋ ନଖ ଭାଙ୍ଗି ଯାଉଛି।
ହେଲା, ର ର।
ଫାଟିଯିବ।
ଜଲ୍ଦି ଜଲ୍ଦି କରିଦିଅ, ବାପା ଆଇଲା ବେଳକୁ ଯେମିତି ରେଡ଼ି ହେଇଥିବେ। ହେଇଗଲା?
ଆରେ, ଆମର ଲିଚୁ ଲାଇଟ୍ ଥିଲା ଯୋଉ।
ଆଁ?
ଲିଚୁ ଲାଇଟ୍।
ଅଛି ତ।
ଆଣୁନୁ, ଏଇଠି ଲଗେଇକି ସେଇଠି ମାରିଦବା।
ଏଇଠି ଆଣିବ, ଆଉ କିଛି ଅଛି। ଏମିତି ଫୁକୁ ସେ ଦେ। ସରିଲା। ଏଇଟା କୋଉଠି ପିନ୍ଧୁଛୁ?
ଏଇଟା
ଗଲା।
ତାହେଲେ ମୁଁ ଜିତିଲି।
ଫ୍ୟାନଟା ବନ୍ଦ କରିଦିଅ।
ଏବେ ଦାଣ୍ଡକୁ ପଳେଇଲାଣି। ଏତେ ବଡ଼ କଲେ ହିଁ
ନାଇଁ, ଠିକ ଅଛି।
ଏତେ ଫୁଙ୍କିଲେ ଗଣ୍ଠି କେମିତି ପକେଇବ? ଏଇ ଇଏ ସୂତାରେ ବାନ୍ଧିବ କେମିତି? ଭଲ ଲାଗିବନି। ସୋନା କୁଆଡ଼େ ଗଲା ଉପରେ?
ଡରିବ।
ଗଲା, ଗୋଟେ ଗୋଟେ କରି ଫୁଟେଇ ସାରିଲାଣି। ଆଉ କଣ? ଆଉ ଏ ସୋଫା ଉପରେ ଥୋଇଥିଲୁ, ଏ ସବୁ ଫାଟି ଯାଉଛି ତଳେ।
ସେ ସୂତାଟା ଦେଲୁ।
ଇଏ କଣ?
ଦେଖୁନ, ସେ କୁଆଡ଼େ କ୍ୟାମେରା ହେଇଛି।
ଆସିଯାଇଛି ଆମର ସାର୍ଟ ପ୍ୟାଣ୍ଟ, ଆମ ବାବୁଙ୍କ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ତିଆରି କରିବାକୁ ଦିଆହେଇଥିଲା।
ଲାଇଟଟା ଲଗାଉନ ଆଉ ଗୋଟେ।
ସାର୍ଟ ପ୍ୟାଣ୍ଟ ତିଆରି କରିବାକୁ ଦିଆଯାଇଥିଲା। କେମିତି ସାର୍ଟ ପ୍ୟାଣ୍ଟ ହେଇଛି ଦେଖି। ଆରେ ଆରେ ଆରେ, ଧଳା ସାର୍ଟ ପ୍ୟାଣ୍ଟ, ବଢ଼ିଆ ସାର୍ଟ ପ୍ୟାଣ୍ଟ ହେଇଛି। ବଢ଼ିଆ ଧଳା କପଡ଼ାରେ ହେଇଛି ସାର୍ଟଟା, ଆଉ ବଢ଼ିଆ ହେଇଛି। ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ଯାଇକି କେକ୍ କଟା ହବ। ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ମନ୍ଦିର ଟିକେ ଜଗନ୍ନାଥଙ୍କ ପାଖକୁ ଯିବେ,
ତମେ ଯିବନି?
ଜଗନ୍ନାଥ ଦର୍ଶନ କରିବେ। ଆମେ ଯିବୁ, ଜଗନ୍ନାଥ ଦର୍ଶନ କରିବୁ। ଆଜି ଆସିବୁ ତାଙ୍କ ବାର୍ଥଡେ। ଆଉ କେକ୍ ପାଇଁକା ପ୍ରିପାରେସନ୍ ଚାଲିଛି। ଆଉ କେକ୍ କଟା ହେଲା ବେଳେ ପୁଣି ଦେଖା ହବା। ବନ୍ଦ କରିଦିଅ। ବାର୍ଥଡେ ଲେଖା ହେଇଯାଇଛି, ସବୁ ବେଲୁନ ଲାଗିଯାଇଛି। ଆଉ କେତେ ବେଲୁନ ଆସିଥିଲା ଯେ ସବୁ ଫ୍ୟାନ୍ ପବନକୁ ସବୁ ଫାଟିଗଲାଣି। ଆଉ ସବୁ କେକ୍ ଥୁଆ ହେଇଛି, କ୍ୟାଣ୍ଡେଲ୍ ଥୁଆ ହେଇଛି, ଟୋପି ଥୁଆ ହେଇଛି।
ଖାଲି ଟିକେ ନାକୁ ଫ୍ରେଶ୍ ହେଇକି ଆସିଲେ ଆମ ବାବୁ, କେକ୍ କଟା ହେବ।